ଦେଶକୁ ମିଳିଛି ନୂଆ ସେନା ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ପରବର୍ତ୍ତୀ ନୂଆ ସେନା ମୁଖ୍ୟ ହେବେ। ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେଉଛନ୍ତି ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତେବେ ରାୱତଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ପରବର୍ତ୍ତୀ ସେନା ମୁଖ୍ୟ ହେବେ।
ନୂଆ ବର୍ଷରେ ନୂଆ ସେନା ମୁଖ୍ୟ ଚୀନ ବିଶେଷଜ୍ଞ ଏମ୍ ଏମ୍ ନରବଣେ। ଦେଶର ନୂଆ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଆସନ୍ତା 31 ତାରିଖରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ଦେଶର ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ ଏମ୍ ଏମ୍ ନରବଣେ। ଦାୟିତ୍ୱ ଗ୍ରହଣ ପରେ ସେ 28 ମାସ ସେନା ମୁଖ୍ୟ ରହିବେ। ଦେଶର ସେନା ମୁଖ୍ୟଙ୍କ ବିଷୟରେ କିଛି ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ସୈନ୍ୟରେ 39 ବର୍ଷର କ୍ୟାରିୟର। କୋଲକାତା ଇଷ୍ଟର୍ଣ୍ଣ କମାଣ୍ଡରେ ଆର୍ମି ଭାଇସ୍ ଚିଫ୍ ଭାବେ କାର୍ଯ୍ୟରତ। ଚୀନ ସୀମାକୁ ଲାଗିଥିବା ପୂର୍ବାଞ୍ଚଳର ସୁରକ୍ଷା ଦାୟିତ୍ୱ ତୁଲାଇଛନ୍ତି। ଉତ୍ତର ପୂର୍ବ ଭାରତରେ ଉଗ୍ରପନ୍ଥୀ ଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜମ୍ମୁ କାଶ୍ମୀରର ଆତଙ୍କବାଦୀ ବିରୋଧୀ ମୁକାବିଲାର ଅନୁଭୂତି। ଭାରତର ପୂର୍ବାଞ୍ଚଳ ସୀମା ସୁରକ୍ଷା ଦାୟିତ୍ୱ ଥିବା ସମୟରେ ନରବଣେଙ୍କ ଚୀନ ସହ ମୁକାବିଲା ଲାଗି ଅଭେଦ୍ୟ ସାମରିକ ରଣନୀତି ପ୍ରସ୍ତୁତି ପାଇଁ ଖ୍ୟାତି ରହିଛି। କାଶ୍ମୀର ଓ ଉତ୍ତର ପୂର୍ବାଞ୍ଚଳରେ ସୁରକ୍ଷା ସମସ୍ୟା ଆହ୍ୱାନକୁ ସେ ସଫଳତାର ସହ ମୁକାବିଲା କରିବାର ନଜିର ବି ଦେଖିଛି ସେନା ବିଭାଗ। ଆଉ ତାଙ୍କର କାମ କରିବା ଶୈଳୀ, ଅନୁଭୂତି ଓ ଅଭିଜ୍ଞତା ଭାରତର ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନେବାରେ ସହାୟକ ହେବ ବୋଲି କୁହାଯାଉଛି। ସେନାବାହିନୀର 39 ବର୍ଷ କ୍ୟାରିୟର ଭିତରେ ନରବଣେ ବିଭିନ୍ନ ଦାୟିତ୍ୱ ତୁଲାଇଛନ୍ତି। ରାଷ୍ଟ୍ରୀୟ ରାଇଫଲର ବାଟାଲିୟନର commander, infantry brigade, army training command ମୁଖ୍ୟ, ଶ୍ରୀଲଙ୍କା ଯାଇଥିବା ଭାରତୀୟ ଶାନ୍ତି ସେନାର ସଦସ୍ୟ, ମିଆଁମାର ଯାଇଥିବା ଇଣ୍ଡିଆନ୍ ଡିଫେନ୍ସ ଆଟାଚ୍ ସଦସ୍ୟ ଭାବେ ନରବଣେଙ୍କ ଅଭିଜ୍ଞତା ରହିଛି। ସେନା ମୁଖ୍ୟ ଭାବେ ଏମ୍ ଏମ୍ ନରବଣେ ଏପରି ସମୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯେଉଁ ସମୟରେ ଭାରତୀୟ ସେନାକୁ ଆଧୁନିକୀକରଣ କରାଯାଉଛି। ସବୁ ପ୍ରକାର ପରିସ୍ଥିତି ସହ ମୁକାବିଲା ପାଇଁ ଯବାନଙ୍କୁ ତାଲିମ ଓ ପ୍ରସ୍ତୁତି ଭଳି ଚ୍ୟାଲେଞ୍ଜ ରହିଛି। ଏହାଛଡ଼ା ତିନି ସେନାକୁ ଆଧୁନିକ ଯୁଦ୍ଧାସ୍ତ୍ର ଓ ସେନା ଉପକରଣ ଯୋଗାଇବା ପାଇଁ ଆବଶ୍ୟକ ପାଣ୍ଠି ସରକାରଙ୍କ ଦ୍ୱାରା ଯୋଗାଡ଼ କରିବା ଭଳି ଚ୍ୟାଲେଞ୍ଜ ବି ରହିଛି। Bureau report, Kanak news.